ପାକିସ୍ତାନ ତିକ୍ତତା ଭିତରେ ଆଉ ଏକ ଦେଶ ସହିତ ଭାରତର ସମ୍ପର୍କ ଖରାପ ହେବାରେ ଲାଗିଛି। ଭାରତ ଏବଂ ଇରାନ ଭିତରେ ଏକ ଟ୍ରେଡ୍ ୱାର୍ ସିଚୁଏସନ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଭାରତରୁ ବାସମତୀ ଚାଉଳ ଏବଂ ଚା ଇରାନ କିଣୁଥିଲା, ତାହା ଏବେ କିଣିବା ବନ୍ଦ କରିଛି ଇରାନ। ଏ ଦୁଇ ଦେଶ ଭିତରେ ଥିବା ସମ୍ପର୍କ ଭିତରେ ଯେଉଁଭଳି ଭାବରେ ଭାରତରୁ ଆମେ କହିବା ବାସମତୀ ଚାଉଳ ଏବଂ ଚା ଇରାନ କିଣୁଥିଲା, ତାହା ବନ୍ଦ କରିଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା ଭାରତ ମିଡିଲ୍ ଇଷ୍ଟକୁ ସବୁଠାରୁ ଅଧିକ ମଧ୍ୟପ୍ରାଚ୍ୟକୁ ହିଁ ଚାଉଳ ଏକ୍ସପୋର୍ଟ କରିଥାଏ ଏବଂ ସେ ଚାଉଳ ଏକ୍ସପୋର୍ଟର ଯଦି ଆମେ କହିବା 75% ମିଡିଲ୍ ଇଷ୍ଟକୁ ହିଁ ଯାଇଥାଏ। ବିଶ୍ୱ ସାରାରେ ଯଦି ଭାରତ ଯେତିକି ଚାଉଳ ଏକ୍ସପୋର୍ଟ କରିଥାଏ, ରପ୍ତାନି କରିଥାଏ, ତାର 75% କେବଳ ମିଡିଲ୍ ଇଷ୍ଟ ବା ମଧ୍ୟପ୍ରାଚ୍ୟ କିଣିଥାଏ ଏବଂ ସେଥିରୁ ଏକ ନମ୍ବରରେ ରହିଛି ଇରାନ, ଯିଏକି ସର୍ବାଧିକ ଆମଠାରୁ ବାସମତୀ ଚାଉଳ ଏବଂ ଚା କିଣିଥାଏ। ଏବେ ଯେଉଁଭଳି ଭାବରେ ଭାରତ ଏବଂ ଇରାନ ଭିତରେ ସେ ତିକ୍ତତା ସାମ୍ନାକୁ ଆସିଛି ଏବଂ ଇରାନ ସେଇ ବାସମତୀ ଚାଉଳ ଏବଂ ଚା କିଣିବା ବନ୍ଦ କରିଛି। କାହିଁକି ଏସବୁ ଘଟଣା ଘଟୁଛି, ମୁଁ ଆପଣଙ୍କୁ ୟା ପରେ କହିବି। କିନ୍ତୁ ବାସମତୀ ଚାଉଳ ପରେ ଯେଉଁ ଅଲ୍ଟରନେଟିଭ୍ ରହିଛି, ଯଦି ଭାରତ ଠାରୁ ବନ୍ଦ କଲା ଇରାନ ଭଳିଆ ଦେଶ, ଆମେ କହିବା ମଧ୍ୟପ୍ରାଚ୍ୟ ଏବଂ ଚାଉଳ ହେବା ପାଇଁ ବହୁତ ଆମେ କହିବା ଶୁଦ୍ଧ ଜଳ ଦରକାର, ଯେଉଁଟାକି ଭାରତରେ ସେ ଚାଉଳ ବହୁତ ମାତ୍ରାରେ ଉତ୍ପାଦନ କରାଯାଏ, ତେଣୁ ଭାରତ ରପ୍ତାନି କରିଥାଏ। ଯଦି ଇରାନ ଭାରତକୁ କ୍ୟାନସେଲ କରୁଛି, ତାହେଲେ ଭିଏତନାମ ଏବଂ ଥାଇଲାଣ୍ଡ ଭଳି ଦେଶ ରହିଛି, ଯେଉଁଠାରୁ କି ସେ ପୁଣି ଏବେ ଆମଦାନୀ କରିବା ଆରମ୍ଭ କରିଛି। ଯଦି ଆମେ କହିବା କି ଭାରତର ଅଲ୍ଟରନେଟିଭ୍ ଯେଉଁ ଆମେ କହିବା ଭିଏତନାମ ଏବଂ ଥାଇଲାଣ୍ଡ ରହିଛନ୍ତି, ସେ ଜାଗାରେ ଗୋଟେ ଟନ୍ର ମୂଲ୍ୟ ରହିଛି $420 ରହିଛି ଏବଂ ଯଦି ଭାରତ କଥା କହିବା $360, ମାନେ ଶସ୍ତାରେ ଭାରତ ଠାରୁ କିଣୁଥିଲା, କିନ୍ତୁ ଏବେ ସେ ବନ୍ଦ କରିଛି। ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ଇରାନ ଉପରେ ପଡ଼ିବା ପାଇଁ ଯାଉଛି। ବାକି ରହିଲା ଚା। ଚା ସେ ଭାରତ ଠାରୁ ବନ୍ଦ କରି ଏବେ ଶ୍ରୀଲଙ୍କା ପାଖରୁ କିଣିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଆମେ କହିବା ଯଦି ଏଇ ଯେଉଁ ତିକ୍ତତା ଭିତରେ ଭାରତ ଏବଂ ଇରାନ ଭିତରେ ଏ ଘଟଣା କାହିଁକି ଘଟିଲା, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଯଦି ଭାରତ ଇରାନ ଭିତରେ ସବୁ ଠିକ୍ ଚାଲିଥିଲା, ତାହେଲେ ହଠାତ୍ ଏ ଟ୍ରେଡ୍ ୱାର୍ କଥା କାହିଁକି ଆସୁଛି? ଏଇ ଭାରତରୁ ଯେଉଁ ଆମଦାନୀ କରୁଥିଲା ସେ ଜିନିଷକୁ ସେ ବନ୍ଦ କାହିଁକି କଲା? ଦର୍ଶକ ବନ୍ଧୁ, ଏଇ ଘଟଣା ଯଦି ଆମେ ଟିକେ ପଛକୁ ପଳେଇବା, ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ଆମର ଆପେଲର ଯେଉଁ ବ୍ୟବସାୟୀ ରହିଛନ୍ତି, ଯେଉଁ ପ୍ରଡ୍ୟୁସର ରହିଛନ୍ତି, ଚାଷୀ ରହିଛନ୍ତି, ସେମାନେ ଗୋଟେ କମ୍ପ୍ଲେନ୍ କରିଥିଲେ କି ଇରାନରୁ ଆସୁଥିବା କିୱିରେ, ଯେଉଁ କିୱି ଫଳ ରହିଛି, ସେ ଫଳରେ ଆମେ କହିବା ଅନେକ ମାତ୍ରାରେ ପେଷ୍ଟିସାଇଡ୍ ରହୁଛି। ଯେଉଁ ଅଭିଯୋଗ ସେମାନେ ଆଣିଥିଲେ, ସେ ପେଷ୍ଟିସାଇଡ୍ ଯେହେତୁ ରହୁଛି, ସେ ପେଷ୍ଟିସାଇଡ୍ ଦ୍ୱାରା ଆମର ଯେଉଁ ସେଉ ଉତ୍ପାଦନ ହେଉଛି, ଆପେଲ ଉତ୍ପାଦନ ହେଉଛି, ସେ ତାହା ମଧ୍ୟ ଖରାପ ହେଉଛି। ୟା ପରେ ଭାରତ ସରକାର ଇରାନକୁ ଏକ ୱାର୍ଣ୍ଣିଂ ଜାରି କରିଥିଲେ ଏବଂ ସେ ୱାର୍ଣ୍ଣିଂ ପରେ ମଧ୍ୟ ସେ ପେଷ୍ଟିସାଇଡ୍ ବାଲା କିୱିକୁ ଭାରତକୁ ରପ୍ତାନି କରୁଥିଲା। ଆମେ କହିବା କି ଭାରତ ଯେତେବେଳେ ସେ ୱାର୍ଣ୍ଣିଂ ପରେ କଥା ଇରାନ ଶୁଣିଲା ନାହିଁ, ତାପରେ ଭାରତ ସେ କିୱିର ଆମଦାନୀକୁ ମଧ୍ୟ ରୋକ ଲଗେଇଲା। ତ ଏ ଜାଗାରେ ଆମେ ଏହା କହିପାରିବା କି ଟିଟ୍ ଫର୍ ଟ୍ୟାଟ୍ ବା ଭାରତ ଯେମିତି ଆକ୍ସନ୍ କଲା, ତାର ରିଏକ୍ସନରେ ଏଭଳି କାମ ଇରାନ କରିଥାଇପାରେ। କିନ୍ତୁ କେବଳ ଯେ କିୱି କଥା ହେଇଥିବ ତାହା ନୁହଁ। ଆମେ ଯଦି ଇରାନ ଏବଂ ଭାରତର ସମ୍ପର୍କ କଥା କହିବା, ତମାମ ସମୟରେ ଇରାନ ଭାରତ ବିରୋଧୀ ଏବଂ ପାକିସ୍ତାନ ଏବଂ କାଶ୍ମୀର ଇସ୍ୟୁରେ, କାଶ୍ମୀରରେ ଯେଉଁ ବୁରହାନ ୱାନିକୁ ଭାରତ ଏବଂ ଭାରତୀୟମାନେ ଏକ ଆତଙ୍କବାଦୀ କହନ୍ତି, ସେଇ ବୁରହାନ ୱାନିର ପୋଷ୍ଟର ଏବଂ ତାର ଆମେ କହିବା ବର୍ଷିକି ଇରାନର କଲେଜ ଗୁଡ଼ିକରେ ମନାଯାଏ। ଅୟତୁଲ୍ଲା ଖାମିନି ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କର ରୁଟ୍ ଯେଉଁ ରହିଛି, ତାଙ୍କର ପରିବାର ମଧ୍ୟ, ପରିବାର ବର୍ଗ କାଶ୍ମୀରରୁ ବିଲଙ୍ଗ କରନ୍ତି। ତ ନିଶ୍ଚିତ ଭାବରେ କାଶ୍ମୀର ଇସ୍ୟୁରେ ମଧ୍ୟ ସେ ସବୁବେଳେ ସେୟା କହିଛି ଇରାନ କି ଯେତେବେଳେ ପର୍ଯ୍ୟନ୍ତ କାଶ୍ମୀର ଇସ୍ୟୁ ସଲ୍ଭ ନ ହେଇଛି, ଭାରତର ଉନ୍ନତି ହେଇପାରିବ ନାହିଁ। ମାନେ ସେ ପାକିସ୍ତାନ ପଟକୁ ଢଳିକି ଥାଏ। ତ ଇଏ ରହିଛି ଦ୍ୱିତୀୟ କାରଣ। ତୃତୀୟ କାରଣ ଯଦି ଆମେ କହିବା, କାଶ୍ମୀରରେ ସେ ଅନେକ ସମୟରେ ଆମେ କହିବା ଅନେକ ଇରାନୀ ମୌଲବୀ ମଧ୍ୟ ଆସନ୍ତି, ଯେଉଁମାନେ ଭଡ଼କାଉ ବୟାନ ଦେଇଥାନ୍ତି ଭାରତ ବିରୁଦ୍ଧରେ। ତ ଏ ତମାମ ଜିନିଷ ପରେ ଭାରତ ସରକାରଙ୍କ ଏବେ ଆମେ କହିବା ଚେତା ପଶିଛି।
ସେଇ ଇରାନୀ ମୌଲବୀମାନଙ୍କୁ ଏବେ ବନ୍ଦ କରାଯାଇଛି, ସେମାନେ ଭାରତକୁ ଆସିପାରିବେ ନାହିଁ। ଏବଂ ଏ ତମାମ ଜିନିଷ ଭିତରେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଶ୍ରୀଲଙ୍କା କଥା କହିଲି, ମୁଁ ଆପଣଙ୍କୁ କି ଶ୍ରୀଲଙ୍କାରୁ ସେ ଚା ନେବା କଥା କୁହାଯାଉଛି। ଶ୍ରୀଲଙ୍କାର ଏବେ ଯେଉଁଭଳି ଭାବରେ ଦେବାଳିଆ ପରିସ୍ଥିତି ଆସିଛି, ତାର ଫାଇଦା ଉଠେଇଛି ଇରାନ। ଏବଂ ଇରାନ କହିଛି କି ତମର ଯେଉଁ ଋଣ ରହିଛି, ତମେ ଯେଉଁ ଋଣ ଆମଠାରୁ ନେଇଛ, ତାକୁ ତମେ ଚା ଏକ୍ସପୋର୍ଟ କରିକି ତମେ ସେଇ ବୋଝଟାକୁ ଉତାରି ପାରିବ। ତ ଆମେ କହିବା କି ଇରାନ ଗୋଟିଏ ଗୁଳିରେ ଦୁଇଟା ଶିକାର କରିଛି ଏବଂ ଯେଉଁଭଳି ଭାବରେ ଶ୍ରୀଲଙ୍କାକୁ ତାର କବ୍ଜାକୁ ନେବା ପାଇଁ ଶ୍ରୀଲଙ୍କାର ଚାକୁ ବ୍ୟବହାର କରିଛି ଇରାନ। ତାପରେ ଯଦି ଆମେ କହିବା ଶ୍ରୀଲଙ୍କା କଥା ଏବଂ ଭାରତର ଯେଉଁ ସମ୍ପର୍କ, ଅନ୍ୟ ଦେଶ ଗୁଡ଼ିକ ଯେଉଁଭଳି ଭାବରେ ଆମେ ଜାଣିଛେ କି ଇରାନର ସବୁଠାରୁ ବଡ଼ ଶତ୍ରୁ ଆମେରିକା ରହିଛି ଏବଂ ଭାରତ ଯେଉଁ କ୍ୱାଡ ମେମ୍ବର ରହିଛି ଆମେରିକା ସହିତ, ଅଷ୍ଟ୍ରେଲିଆ ସହିତ, ଭାରତର ମିଡିଲ ଇଷ୍ଟରେ ସାଉଦି ଆରବିଆ, ଆମେ କହିବା ସାଉଦି ଆରବିଆ ଏବଂ ୟୁଏଇ ସହିତ ସମ୍ପର୍କ ବଢ଼ିଛି। ଏ ତମାମ ଜିନିଷରେ ଇରାନ ଆଉ ସମ୍ଭାଳି ପାରୁନାହିଁ। ଏବଂ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ହେଲେ, ତାପରେ ଇରାନ ଉପରେ ସାଙ୍କସନ୍ସ ଲଗା ହେଇଛି ଏବଂ ସେ ସାଙ୍କସନ୍ସ ଲଗେଇବା ପରେ ଇରାନ ଆହୁରି ରାଗି ଯାଇଛି। ଏବଂ ଏବେ ଏମିତି ମଧ୍ୟ କଥା ହେଉଛି, ଇରାନ ଯେତେବେଳେ ପରମାଣୁ ପରୀକ୍ଷଣ କରିବ, ସେତେବେଳେ ଆପଣମାନେ ମଧ୍ୟ ଜାଣିଥିବେ କି ଆମେରିକା ତାହାକୁ ମନା କରୁଛି ଏବଂ ଇସ୍ରାଏଲ ମଧ୍ୟ ଇରାନର ଯେଉଁ ନ୍ୟୁକ୍ଲିୟର ଟେଷ୍ଟିଂ ସାଇଟ୍ ରହିଛି, ତା ଉପରେ ଆଟାକ୍ କରିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏଇ ତମାମ ଭିତରେ ଏବଂ ଆମେ ଜାଣିଛେ ଭାରତ ଏବଂ ଇସ୍ରାଏଲ ମଧ୍ୟ ଭଲ ବନ୍ଧୁ। ତ ଏଇ ଯୋଉ ଜିଓ ପଲିଟିକାଲି ଯାହା ଚାଲିଛି, ତା ଭିତରେ ଇରାନ ଏବଂ ଭାରତ ଭିତରେ ଏବେ ତିକ୍ତତା ବଢିଛି ଏବଂ ଟ୍ରେଡରେ ବା ଆମେ କହିବା ବ୍ୟବସାୟରେ ତାହା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମଝିରେ ମଧ୍ୟ ଆପଣ ଜାଣିଥିବେ କି ଚାବାହାର ପୋର୍ଟ ଯାହା ରହିଛି, ତାକୁ ମଧ୍ୟ ଲିଜ୍ରେ ଦେଇଥିଲା ଭାରତକୁ ତାର ଡେଭଲପମେଣ୍ଟ କରିବା ପାଇଁ, ତାକୁ ମଧ୍ୟ ରୋକ ଲଗେଇଛି ଇରାନ। ତ ଏ ତମାମ ଜିନିଷ ରହିଛି କି ଭାରତ ଏବଂ ଇରାନ ଭିତରେ ମଧ୍ୟ ସମ୍ପର୍କରେ ଏବେ ଫାଟ ସୃଷ୍ଟି ହୋଇଛି। ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଭାରତକୁ କ'ଣ ପ୍ରଭାବ ପଡ଼ିବ, ଯେହେତୁ ଆମେ କହିବା କି ମିଡିଲ ଇଷ୍ଟରେ ସବୁଠାରୁ ବଡ଼ ଆମର ରାଇସ୍ କିଣିବାର ସେ ଦେଶ ଥିଲା, ତ ଭାରତକୁ କ'ଣ ପ୍ରଭାବ ପଡ଼ିବ କି? ନିଶ୍ଚିତ ଭାବରେ ଭାରତକୁ ଏବେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଭାରତ ତାର ଏକ୍ସପୋର୍ଟ କରିବାରେ ଅନ୍ୟ ଦେଶମାନଙ୍କର ଅଲ୍ଟରନେଟିଭ ରହିଛି। ଯେଉଁଭଳି ଭାବରେ ଭାରତର ଚାଉଳକୁ ୟୁଏଇ ଏବଂ ତମାମ ଯେଉଁ ଦେଶ ରହିଛନ୍ତି, ସାଉଦି ଆରେବିଆ କଥା କୁହନ୍ତୁ, ତମାମ ଦେଶ ରହିଛନ୍ତି, ସେମାନେ ଭାରତର ଚାଉଳକୁ ପସନ୍ଦ କରୁଛନ୍ତି ଏବଂ କେବଳ ଗୋଟିଏ ବର୍ଷରେ $10 ବିଲିୟନ କେବଳ ଚାଉଳ ଏକ୍ସପୋର୍ଟ କରିକି ଭାରତ କମେଇଛି। ତ ଆମେ କହିବା ଭାରତ ଉପରେ ଏତେଟା ପ୍ରଭାବ ପଡ଼ିବ ନାହିଁ ଏବଂ ଭାରତର ଯେଉଁ ଅଲ୍ଟରନେଟିଭ ରହିଛି, ତାହା ମଧ୍ୟ ଭାରତ ସାମ୍ନାରେ ରହିଛି। ଏବଂ ଆଉ ଗୋଟେ କଥା, ଇରାନ ଠିକ ସମୟରେ ପଇସା ନ ଦେଉଥିବାରୁ ଭାରତର ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ନିଜ ପଟୁ ସେମାନେ ଇରାନକୁ ବୟକଟ କରିଛନ୍ତି। ତ ଆମେ କହିବା ଭାରତରେ ଏତେଟା ପ୍ରଭାବ ଏହା ପକେଇବ ନାହିଁ। ଏବଂ ଭାରତ ଯେତେବେଳେ ଘଟଣା ଘଟିଛି, ତା ଭିତରେ ଯେଉଁ ଚା କଥା କୁହନ୍ତୁ ବା ଚାଉଳ, ଯେତେବେଳେ ବାସମତୀ ଚାଉଳର ଇମ୍ପୋର୍ଟ ସେ ବନ୍ଦ କରିଛି, ତା ଭିତରେ ଭାରତ ତାକୁ କାରଣ ପଚାରିଛି, କିନ୍ତୁ କାରଣ କୌଣସି ବି ଇରାନ ଦେଇନାହିଁ। ତ ଆମେ କହିବା ତମାମ ଜିନିଷ ଭିତରେ ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହିଲି, କିୱିକୁ ବ୍ୟାନ୍ କରିବା, ଇରାନ ଯେଉଁଭଳି ଭାବରେ ପ୍ରୋ ପାକିସ୍ତାନ ହେବା ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଭାରତରେ ଯେତିକି ଯୁଦ୍ଧ କରିଛି, ସେ ଯୁଦ୍ଧରେ ଇରାନ ମଧ୍ୟ ଅନେକ ଯୁଦ୍ଧ ସାମଗ୍ରୀ ହଉ, ହେଲ୍ଥ କେୟାର ସିଷ୍ଟମ ହଉ ବା ଅନ୍ୟ ସାହାଯ୍ୟ ମଧ୍ୟ ପାକିସ୍ତାନକୁ କରିଛି। ତ ପାକିସ୍ତାନ ପଟେ ଢଳିଥିବା ଇରାନ ଏବେ ଆଉ ଗୋଟେ ଚାଲ ଚଲେଇଛି ଭାରତ ବିରୁଦ୍ଧରେ, କିନ୍ତୁ ଭାରତର କୌଣସି ପ୍ରଭାବ ପକେଇବ ନାହିଁ। ଏବଂ ଯେଉଁଭଳି ଭାବରେ ଆର୍ଟିକଲ 370 ସମୟରେ ମଧ୍ୟ ବହୁତ କଥା କହିଥିଲା ଇରାନ, କିନ୍ତୁ ଆମେ ସମସ୍ତେ ଜାଣିଛେ କି ଆର୍ଟିକଲ 370 ହଟିବା ପରେ କେବଳ 2024ରେ 2.5 କୋଟି ଦର୍ଶକ ଯାଇଛନ୍ତି ଜାମ୍ମୁ କାଶ୍ମୀରକୁ ଏବଂ ତମାମ ଡେଭଲପମେଣ୍ଟ, ଆପଣ ବ୍ରିଜ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହନ୍ତୁ, ଟନେଲ କଥା କୁହନ୍ତୁ, ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ତମାମ ଡେଭଲପମେଣ୍ଟ ହେଇଛି। କିନ୍ତୁ ଏବେ ଯୋଉ ରୋକ ଲାଗିଛି ପହଲଗାମ ଘଟଣା ପରେ, ତାକୁ ମଧ୍ୟ ଭାରତ ଫେସ୍ କରୁଛି ଏବଂ ଭାରତ ପୁଣି ଆମେ କହିବା ଜାମ୍ମୁ କାଶ୍ମୀରର ଉନ୍ନତି ପାଇଁ ଲାଗିଛି। ତ ଏଇ ଭିତରେ ଭାରତ ଏବଂ ଇରାନ ଭିତରେ ଯୋଉ ଟ୍ରେଡର ବା ଆମେ କହିବା ବ୍ୟବସାୟରେ ଯୋଉ ଫାଟ ସୃଷ୍ଟି ହେଇଛି, ତାକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, କିନ୍ତୁ ଭାରତର ଏତେଟା କିଛି ଫରକ ପଡ଼ିବ ନାହିଁ।